ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ପୁରା ମାର୍କେଟ ଷ୍ଟାଇଲର ପିଜା, ସେଇଟା ବି ବିନା ଚିଜ୍ରେ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ବିନା ଚିଜ୍ରେ କେମିତି ମାର୍କେଟ ଷ୍ଟାଇଲର ପୁରା ପିଜା ବନୁଛି ଆଉ ଦେଖା ବି ଯାଉଛି କେତେ ସୁନ୍ଦର, ଦେଖିପାରୁଥିବେ ଆପଣମାନେ। ପିଜା ବନାଇବା ପାଇଁ ମୁଁ ଏଇଠି ନେଇଯାଇଛି 1.5 କପ୍ର ମଇଦା। ଯେଉଁ କପ୍ରେ ଆମେ ଚା ପିଅନ୍ତି, ସେଇ କପ୍ରେ 1.5 କପ୍ର ମଇଦା। ଅଧା କପ୍ରୁ ଟିକେ ଅଧିକା ନେଇଛି ଦହି। ଏଇଟା ପୁରା ମୋଟା ଦହି ଅଛି, ତ ଆପଣ ଯଦି ଟିକେ ପତଲା ବାଲା ଦହି ନେଉଥିବେ, ତାହେଲେ ଗୋଟେ କପ୍ ନେଇଯିବେ। ତା ସାଙ୍ଗରେ ଏଇଠି ଗୋଟେ ଛୋଟ ଚାମଚର ଚିନି ଆଡ଼୍ କଲି। ଚିନି ଆଡ଼୍ କଲା ପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଅଧା ଛୋଟ ଚାମଚର ଦେଇଦେବା ଏଠି ବେକିଂ ସୋଡ଼ା। ତା ସହିତ ଗୋଟେ ଛୋଟ ଚାମଚର ଦେଇଦେବା ବେକିଂ ପାଉଡ଼ର। ତ ଦୁଇଟା ଯାକକୁ ଆପଣ ଆଡ଼୍ କରିବେ, ସ୍କିପ୍ କରିବେନି। ଏବେ ଏମିତି ଶୁଖିଲା ଶୁଖିଲା ତାକୁ ଟିକେ ଆମେ ଗୋଳି ନେଇଯିବା ହାତରେ। ଦେଖିପାରୁଛନ୍ତି, ମୁଁ ଏମିତି ଶୁଖିଲାରେ ତାକୁ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେଇଗଲି। ଏବେ ଶୁଖିଲାରେ ମିକ୍ସ କଲା ପରେ ଆମେ ଆଡ଼୍ କରିବା ଦହି। ଯେଉଁ ଦହି ରଖିଥିଲେ ଆମେ, ସେ ଦହିକୁ ଆଡ଼୍ କରିବା ଏବେ। ଆଉ ଦହି ଆଡ଼୍ କରି ସାରିଲା ପରେ ସବୁ ଜିନିଷକୁ ମିଶାଇକି ଭଲ ଭାବରେ ଗୋଳାନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ଯେଉଁ ଦହି ଦେଇଥିଲି, ସେ ଦହି ଆଉ ମଇଦା ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେଇଯାଉଛି। ତ ଯେହେତୁ ଆମେ ଏଇଠି ପୁରା ମୋଟା ଦହିଟା ଆଡ଼୍ କରିଛନ୍ତି, ଆମକୁ ଏଇଠି ଅଳ୍ପ ଟିକେ ପାଣି ବି ଆଡ଼୍ କରିବା ପାଇଁ ପଡ଼ିବ। ଖାଲି ଦହିରେ ଏମିତି ଚକଟିବେନି, ଟିକେ ପାଣି ଆଡ଼୍ କରିବେ। ଅଳ୍ପ ପାଣି ଆଡ଼୍ କରିବେ, ବେଶୀ ପାଣି ଆଡ଼୍ କରିବେନି। ତ ଦେଖିପାରୁଛନ୍ତି, ଏଇଠି ମୁଁ ଦହିକୁ ପ୍ରଥମେ ଭଲ ଭାବରେ ମିକ୍ସ କରିକି ଚକଟି ନେଇଯାଉଛି। ଆଉ ଭଲ ଭାବରେ ସବୁକୁ ମିକ୍ସ କରିକି ଚକଟିଲା ପରେ ଏବେ ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଭଲ ଭାବରେ ତାକୁ ଗୋଳେଇ ନେଇଯିବି। ତ ଯେଉଁ ଆମେ ଦହି ରଖିଥିଲେ, ସେଇ କପ୍ରେ ଟିକେ ପାଣି ଆଡ଼୍ କରିବା। ସେ ସେମ୍ କପ୍ରେ ହିଁ, ଯେହେତୁ ସେଠି ଦହି ଲାଗିକି ଥିବ ନା, ତ ସେଇଥିରେ ହିଁ ପାଣି ଆଡ଼୍ କରିକି ଆପଣମାନେ ମିଶାଇବେ। ଏକାଥରେ ସବୁ ପାଣି ଆଡ଼୍ କରିବେନି, ଅଳ୍ପ ଅଳ୍ପ ଦେଖିକି ପାଣି ଆଡ଼୍ କରିବେ, ଯାହାଫଳରେ କି ଡୋ ଆପଣଙ୍କର ପରଫେକ୍ଟ ବନିବ। ଆଉ ଧ୍ୟାନ ରଖିବେ, ଡୋଟା ଆପଣ ବିଲକୁଲ ଟାଇଟ୍ ବନେଇବେନି, ନରମ ଡୋ ଗୋଟେ ବନେଇବେ। ଟାଇଟ୍ ଡୋ ପିଜା ପାଇଁ ବିଲକୁଲ ବି ପରଫେକ୍ଟ ହେଇନଥାଏ। ତେଣୁ ଦେଖିପାରୁଛନ୍ତି ଆପଣମାନେ, ଏଇଠି ମୋତେ ଆଉ ଅଳ୍ପ ଟିକେ ପାଣି ଦରକାର ହେଉଛି। ତ ବହୁତ ହିଁ କମ୍ ପାଣି, ମୁଁ ଅଧା କପ୍ ପାଣି ନେଇଥିଲି, ସେଇ ଅଧା କପ୍ ପାଣିରେ ୟାକୁ ଚକଟି ନେଇଯାଉଛି। ଯେହେତୁ ଦହି ପରଫେକ୍ଟ କ୍ୱାଣ୍ଟିଟିର ଥିଲା, ତେଣୁ ସେ ଭଲ ଭାବରେ ଚକଟି ହେଇଗଲା। ଆଉ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଏଇଟା ଆମର ଚକଟି ହେଇଯାଇଛି। ତ ଏଇଠି ଆମର ଡୋକୁ ଚିକଣ ଭାବରେ ରେଡ଼ି କଲା ପରେ ଶେଷରେ ଗୋଟେ ଛୋଟ ଚାମଚର ତେଲ ଦେଇକି ୟାକୁ ଚକଟିବେ। ଡୋର ଚକଟା ଆପଣଙ୍କର ଯେତେ ଭଲ ହେବ, ଆପଣଙ୍କର ପିଜାଟା ବି ସେତେ ଭଲ ହେବ। ତ ଦେଖିପାରୁଛନ୍ତି, ମୁଁ ୟାକୁ ବଢ଼ିଆ ଭାବରେ ଗୋଟେ ଥର ଉପରେ ତେଲ ଦେଇକି ଏମିତି ଚକଟି ନେଇଯାଉଛି। ଆଉ ଆମର ଡୋ ପୁରା ପରଫେକ୍ଟଲି ରେଡ଼ି ହେଇଗଲା, ପୁରା ଚିକଣ ହେଇକି ରେଡ଼ି ହେଇଗଲା। ଏବେ ଶେଷରେ ଦୁଇ ହାତରେ ଧରିକି ଆପଣ ତାକୁ ଗୁଳା ଭଳିଆ କରିନେଇଯିବେ, ପୁରା ପ୍ଲେନ୍ କରିକି। ତ ଦେଖିପାରୁଛନ୍ତି, ମୁଁ ଯେମିତି କରୁଛି ସେମିତି ପୁରା ବଢ଼ିଆ ସେ ଡୋଟିକୁ ପ୍ରସ୍ତୁତ କରିବେ। ତ ଏଠି ଫାଇନାଲି ରେଡ଼ି ହେଇଗଲା ଆମର ଡୋ। ଏବେ ତାକୁ ଆମେ ପୁରାପୁରି 2 ଘଣ୍ଟା ଛାଡ଼ିଦେବା। ଆପଣ ଘଣ୍ଟେ ବି ଛାଡ଼ିକି କରିପାରିବେ, ତାହେଲେ ବି ଆପଣଙ୍କର ପରଫେକ୍ଟ ବନିଯିବ। ମୁଁ କିନ୍ତୁ ୟାକୁ ପୁରା 2 ଘଣ୍ଟା ଛାଡ଼ି ଦେଇଥିଲି। ତ ଏଇଠି ଆମର ଟିକେ ସେଟ୍ ହେଇଯାଉ ଡୋଟା, ତାକୁ ମୁଁ ଏମିତି ଛାଡ଼ି ଦେଇଛି ଏଇଠି ଘୋଡ଼େଇକି 2 ଘଣ୍ଟା ପାଇଁ। ଏବେ ଯିବା ଚାଲନ୍ତୁ ଚଟଣି ପ୍ରସ୍ତୁତ କରିବା ବା ପିଜା ସସ୍ ପ୍ରସ୍ତୁତ କରିବା। ତ ଏଇଠି ଦୁଇଟା ଟମାଟୋ, ଗୋଟେ ରସୁଣର କୋଲାକୁ ବାହାର କରିକି ନେଇଛି, ତିନିଟା ଶୁଖିଲା ଲଙ୍କା ଲାଲ ବାଲା, ଆଉ ଟିକେ ଅଦା, ଅଧା ଇଞ୍ଚର ଅଦା ହେବ ଏଇଟା। ତ ପାଣି ଦେଇକି ତାକୁ ଫୁଟେଇକି ଭଲ ଭାବରେ ସିଝେଇ ନେଇଯିବା। ଯେମିତି ଆପଣ ମୋମୋ ପାଇଁ ଚଟଣି ବନାନ୍ତି, ବାସ୍ ସେମିତି ଏଇଠି ଗୋଟେ ଚଟଣିଟା ଆମକୁ ବନେଇବାର ଅଛି। ତ ଇଏ ପୁରା ସିଝିଗଲା ପରେ ଏଇଠି ଦେଖିପାରୁଛନ୍ତି, ମୁଁ ତାକୁ ପାଣିରୁ ବାହାର କରିକି ଆଣିକି ଥଣ୍ଡା ପାଣିରେ ପକାଇ ଦେଇଛି। ପୁରା ଏମିତି ଫଟା ଟାଇପ୍ର ହେଇଯିବ ଟମାଟୋଟା, ତ ଆପଣ ଜାଣିଯିବେ ଏଇଟା ସିଝିଗଲା ପୁରା ଭଲ ଭାବରେ। ତ ତାର ଚୋପାକୁ ଯେଉଁ ଅଛି ନା, ସେ ଚୋପାକୁ କାଢ଼ିକି ପକାଇ ନେଇଯିବେ ଆଉ ୟାକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବେ। ପୁରା ଥଣ୍ଡା ହେଲା ପରେ ଯାଇକି ଆପଣ ଗ୍ରାଇଣ୍ଡ କରିବେ। ସବୁ ଜିନିଷକୁ ମିଶେଇକି ମୁଁ ଗ୍ରାଇଣ୍ଡ କରିସାରିଛି। ଆଉ ସେଇ ସେମ୍ କଡ଼େଇରେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଗ୍ରାଇଣ୍ଡ କରିଥିଲି, ସବୁ ଜିନିଷକୁ ଗ୍ରାଇଣ୍ଡ କଲା ପରେ ଏଇଠି ଦେଇଦେଲି। ଅଳ୍ପ ଟିକେ ପାଣି ବି ଆଡ଼୍ କଲି। ତ ପାଣି ଆଡ଼୍ କରିସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଅଛି ଗ୍ୟାସ୍। ଆଉ ଏଇଠି ଆଡ଼୍ କରିବା ଆମେ କିଛି କଲର୍ ପାଉଡ଼ର। ଯେହେତୁ ପିଜା ସସ୍ଟା ପୁରା ରେଡ଼୍ ଥାଏ ନା, ସେଥିପାଇଁ ମୁଁ ଟିକେ କଲର୍ ପାଉଡ଼ର ଆଡ଼୍ କଲି। ତା ସହିତ ଗୋଟେ ଛୋଟ ଚାମଚ ହେବ ଏଇଠି ଆଡ଼୍ କରିନେଇଗଲି ଟମାଟୋ କେଚଅପ୍। ଆପଣ ଏଇଠି ଟିକେ ଚିନି ଆଡ଼୍ କରିପାରିବେ, ମୁଁ ଏଇଠି ଟମାଟୋ କେଚଅପ୍ ଟିକେ ଆଡ଼୍ କରିଛି। ଏତିକି ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ନେଇଯାଉଛି ମୁଁ। ଶେଷରେ ଆଡ଼୍ କରୁଛି ଲୁଣ। ଆଉ ଲୁଣକୁ ବି ଭଲ ଭାବରେ ମିକ୍ସ କରିକି ତାକୁ ପୁରା ବହଳିଆ ହେଲା ଯାଏ ଫୁଟେଇ ନେଇଯିବା। ତ ପୁରା ବହଳିଆ ହେଲା ପରେ ଯାଇ ଆପଣ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବେ ଆଉ ଆପଣଙ୍କର ପିଜା ସସ୍ ପୁରା ରେଡ଼ି ହେଇଯିବ। ତ ଦେଖିପାରୁଛନ୍ତି, ୟାକୁ ଗୋଳେଇ ନେଇଗଲି ଭଲ ଭାବରେ ଆଉ କେତେ ବଢ଼ିଆ ଭାବରେ ଏଇଟା ଫୁଟୁଛି ବି ଆପଣ ଦେଖିପାରୁଛନ୍ତି। ଫୁଟି ଫୁଟି ପୁରା ବହଳିଆ ହେଇଗଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ। ତ 3-4 ମିନିଟ୍ ଟିକେ ଭଲ ଭାବରେ ଫୁଟିଲା ପରେ ଦେଖିପାରୁଛନ୍ତି, ଏ ପୁରା ବହଳିଆ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବି ମୁଁ ପୁରା ଅଫ୍ କରି ନେଇଯାଉଛି। ଆଉ ଇଏ ଆମର ପରଫେକ୍ଟଲି ରେଡ଼ି ହେଇଗଲା ପିଜା ସସ୍। ଥଣ୍ଡା ହେଇଗଲା ପରେ ଆଉ ଟିକେ ବି ବହଳିଆ ହେଇଯିବ। ତ ରେଡ଼ି ହେଇଗଲା ଏଠି ପିଜା ସସ୍। ଏବେ ଯିବା ନେକ୍ସଟ ପ୍ରୋସେସ୍। ତ ଯେଉଁ ରଖିଥିଲେ ଆମେ ଘୋଡ଼େଇକି ଡୋକୁ। ସେଇ ଡୋ ଥାଳି ଉପରେ ମୁଁ କିଛି ପନିର ରଖିଛି, ଆପଣ ଦେଖିପାରୁଛନ୍ତି, ଛୋଟ ଛୋଟ କଟ୍ କରିକି। ଆଉ ଏଇଠି ଆମର ଡୋଟା ବି ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ନେଇଯାଇଛି ମୁଁ ଗୋଟେ କେକ୍ ଟିନ୍। ତ କେକ୍ ଟିନ୍ରେ ଏଇଠି ଆମେ ଗୋଟେ ଚାମଚର ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରି ନେଇଯିବା। ଆଉ ଯେଉଁ ଡୋ ଥିଲା, ସେଇଠି ବି ମୁଁ ଅଳ୍ପ ଟିକେ ତେଲ ଦେଇଦେଇଛି, ହାଫ୍ ଚାମଚ ହେବ। ଆଉ ଏପଟେ ଆମେ ଯେଉଁ କେକ୍ ଟିନ୍କୁ ଭଲ ଭାବରେ ଗ୍ରୀସ୍ କରିବା, ସେଇଥିରେ ହିଁ ଆମେ ପିଜା ବନେଇବା, ତ ଆପଣଙ୍କର ପିଜା ପରଫେକ୍ଟ ବନିବ। ଏଇଠି ୟାକୁ ଭଲ ଭାବରେ ଗ୍ରୀସ୍ କଲା ପରେ ଇଏ ଆମର ରେଡ଼ି ହେଇଯାଇଛି। ଆଉ ଯେଉଁ ଆମେ ବନେଇଥିଲେ ଡୋ, ସିଏ ବି ରେଡ଼ି। ତ ଅଳ୍ପ ଟିକେ ତେଲ ଦେଇଥିଲେ, ଭଲ ଭାବରେ ଏମିତି ଗୋଟେ ଥର ଉପର ଉପର ଚକଟି ନେଲା ପରେ ୟାକୁ ପୁରା ପ୍ଲେନ୍ କରିନେବେ। ଆଉ ପ୍ଲେନ୍ କଲା ପରେ ଡାଇରେକ୍ଟ ଆମେ କେକ୍ ଟିନ୍ରେ ଦେଇଦେବା। ଯଦି ଆପଣଙ୍କର ପ୍ଲେନ୍ ହେଉନି, ତ ଆପଣ ଗୋଟେ ଥର ବେଲି ନେଇକି ବି ଦେଇପାରିବେ। ଯେହେତୁ ମୋର ପୁରା ପ୍ଲେନ୍ ହେଇକି ହେଇଯାଇଛି, ତେଣୁ ଦେଖିପାରୁଛନ୍ତି, ଏଇଠି ମୁଁ ତାକୁ ଏମିତି ପ୍ରେସ୍ କରି କରି, ଯେତିକି ବଡ଼ ହେବା କଥା ତାକୁ ସେମିତି ପ୍ରେସ୍ କରି କରି କେକ୍ ଟିନ୍ ଭିତରେ ଦେଇଦେଉଛି। ଆପଣ ଚାହିଁଲେ ଯେକୌଣସି ଷ୍ଟିଲ୍ର ପ୍ଲେଟ୍ ନେଇକି ବି କରିପାରିବେ, କୌଣସି ଗୋଟେ ଛୋଟ ଗିନାରେ କରିପାରିବେ। ଯଦି ଆପଣ ଛୋଟ ସାଇଜ୍ର ବନାଇବା ପାଇଁ ଚାହୁଁଛନ୍ତି, ତ ଛୋଟ ଗିନାରେ ବି କରିପାରିବେ। ତ ମୁଁ ଟିକେ ବଡ଼ ସାଇଜ୍ର ବନାଉଛି, ନର୍ମାଲ୍ ଯେମିତି ମାର୍କେଟ ଗୁଡ଼ାରେ ଆସେ, ରେଷ୍ଟୁରାଣ୍ଟ ଗୁଡ଼ାରେ ଆସେ, ସେମିତି ସାଇଜ୍ରେ ବନାଉଛି। ତ ଦେଖିପାରୁଛନ୍ତି, ପୁରା ପରଫେକ୍ଟ ସାଇଜ୍ ରହୁଛି ଆମର। ଆଉ ଏଇଠି ମୁଁ ତାକୁ ଭଲ ଭାବରେ ଚାପି ଚାପି ସ୍ପ୍ରେଡ଼୍ କରି ନେଇଯାଇଛି। ତ ପୁରା ୟାକୁ ଏମିତି ସ୍ପ୍ରେଡ଼୍ କରିସାରିଲା ପରେ ଆମେ ଏଇଠି ଗୋଟେ କଣ୍ଟା ଚାମଚ ନେଇକି ଫୁଟେଇ ଦେବା। ତ ଦେଖିପାରୁଛନ୍ତି, ଏଇଠି ମୁଁ ତାକୁ ଏମିତି ଫୁଟେଇ ନେଇଯାଇଛି। ଏମିତି ଚାରିଆଡ଼େ ତାକୁ ଭଲ ଭାବରେ ଫୁଟେଇ ନେଇଯାଇଛି। ତ ଇଏ ତ ରେଡ଼ି ହେଇଗଲା। ଏବେ ଆମେ ଦେଇଦେବା ଯେଉଁ ସସ୍ ବନେଇଥିଲେ, ସେଇ ସସ୍କୁ। ମାର୍କେଟରୁ କିଣିବାର ବିଲକୁଲ ବି ଆବଶ୍ୟକତା ହେଲାନି ସସ୍କୁ। ତ ଯେମିତି ଆପଣଙ୍କର ମାର୍କେଟର ପିଜା ଲାଗେ, ସେମିତି ଲାଗିବ, 100% ଗ୍ୟାରେଣ୍ଟି। ଆପଣ କରିକି ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ। ତ ଚାରିପଟରେ ମୁଁ ଏଇଠି ପିଜା ସସ୍ ସ୍ପ୍ରେଡ଼୍ କରି ନେଇଗଲି। ବାସ୍, ରେଡ଼ି ହେଇଗଲା। ଏବେ ଆଉ ଅଲଗା ସବୁ ଜିନିଷକୁ ଆମେ ପକାଇବା ଏଇଠି। ଏବେ ଏଇଠି ଆଡ଼୍ କରିବା ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ତ ଆପଣ ନିଶ୍ଚୟ ଦେବେ। ଆଉ ଏଇଟା ଆପଣ ଘରେ ଆରାମସେ ଶୁଖିଲା ଲଙ୍କାକୁ କୁଟିକି ବନେଇ ପାରିବେ, ଆପଣଙ୍କୁ କିଣିବା ବିଲକୁଲ ଦରକାର ନାହିଁ। ତ ଚିଲି ଫ୍ଲେକ୍ସ ଏଇଠି ଆଡ଼୍ କଲା ପରେ ଆମେ ଏଇଠି ଆଡ଼୍ କରିବା ଓରିଗାନୋ, ଯେଉଁଟାକି ମାତ୍ର 10 ଟଙ୍କାର ପ୍ୟାକେଟ୍ ଆସୁଛି ମାର୍କେଟକୁ, ସେଇଟା ଆପଣ କିଣିକି ଦେଇପାରିବେ ଏଇଠି। ଯଦି ଆପଣଙ୍କର ପାଖରେ ପିଜା ସିଜନିଂ ଅଛି, ତ ସେଇଟା ବି ଆପଣ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ମୁଁ ଆଡ଼୍ କରିନେଇଗଲି ଓରିଗାନୋକୁ। ଆଉ କିଛି ରଖିଛି ତାକୁ ପରେ ଆଡ଼୍ କରିବା ପାଇଁ। ବହୁତ ସାରା ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍ ଆଡ଼୍ କରୁଛି। ଆପଣଙ୍କ ପାଖରେ ଭେରାଇଟିଜ୍ ଅଫ୍ କଲର୍ ଯଦି ଅଛି କ୍ୟାପ୍ସିକମ୍ର, ଯେମିତିକି ୟେଲୋ ବାଲା ଆସେ, ରେଡ଼୍ ବାଲା ଆସେ, ଗ୍ରୀନ୍ ବାଲା ଆସେ, ତ ଯଦି ଭେରାଇଟିଜ୍ ଅଛି ତ ଆପଣ ଭେରାଇଟିଜ୍ ଆଡ଼୍ କରିପାରିବେ। ମୋ ପାଖରେ କେବଳ ଗ୍ରୀନ୍ କ୍ୟାପ୍ସିକମ୍ ଥିଲା, ତ ମୁଁ ଗ୍ରୀନ୍ କ୍ୟାପ୍ସିକମ୍କୁ ଆଡ଼୍ କରିଛି। ତା ସହିତ ପିଆଜକୁ ବି ଏମିତି ଛୋଟ ଛୋଟ ଖଣ୍ଡ କରିକି ଆଡ଼୍ କରିଛି। ସବୁ ଜିନିଷକୁ ପୁରା ଭରି ଭରିକି ପକେଇଛି ଆଉ 100% ଗ୍ୟାରେଣ୍ଟି ଦେଉଛି, ଇଏ ପୁରା ମାର୍କେଟ ପିଜା ଭଳିଆ ଲାଗିବ। ଏଇଠି ଆମେ ଚିଜ୍ ଆଡ଼୍ କରିନାହାନ୍ତି, ତଥାପି ସେ ମାର୍କେଟ ପିଜା ଭଳିଆ ଲାଗିବ। କ'ଣ ଆଡ଼୍ କରିଛି, ମୁଁ ସେଇଟା ଆଗକୁ କହିବି। ତ ଦେଖିପାରୁଛନ୍ତି, ଏଇଠି ମୁଁ ପିଆଜକୁ ଆଡ଼୍ କରିନେଇଗଲି, କ୍ୟାପ୍ସିକମ୍ ଆଡ଼୍ କଲି, ତା ସହିତ ଟମାଟୋକୁ ବି ଆଡ଼୍ କରିଛି ଛୋଟ ଛୋଟ ଖଣ୍ଡ କରିକି। ଟମାଟୋର ଯେଉଁ ପଲ୍ସ ଆସେ ନା ଭିତରଟା, ସେ ପଲ୍କୁ ଆପଣ ପକେଇ ନେଇଯିବେ। ଆଉ ଯେଉଁ ଚୋପାଟା ରହିଲା ତାର ମୋଟା ଚୋପାଟା, ସେଇ ମୋଟା ଚୋପାଟା ହିଁ ଆଡ଼୍ କରିବେ। ତ ପିଜା ବନାଉଛନ୍ତି, ଆପଣଙ୍କୁ ଚିଜ୍ ଦରକାର ହେବ, ତ କ'ଣ କରିବେ ନା, ଆପଣ ଏମିତି ବଡ଼ ଖଣ୍ଡେ ପନିର ନେଇଯିବେ ଆଉ ପନିରକୁ ଏମିତି ଗ୍ରେଟ୍ କରିକି ଆଡ଼୍ କରିନେବେ। ନଚେତ୍ ଯଦି ଆପଣଙ୍କ ପାଖରେ ପନିର ନାହିଁ, ତ ଆପଣ ନର୍ମାଲ ଘରେ ଯେଉଁ ପନିର ବନେଇଥାନ୍ତି ନା, ସେଇ ପନିରର ଗୁଣ୍ଡକୁ ବି ଆପଣ ୟୁଜ୍ କରିପାରିବେ, ସେଇଟା ବି ବଢ଼ିଆ କାମ ଦେବ। ତ ଦେଖିପାରୁଛନ୍ତି, ଏମିତି ଗ୍ରେଟ୍ କରିକି ମୁଁ ଚାରିଆଡ଼େ ବଢ଼ିଆ ଭାବରେ ଆଡ଼୍ କରିନେଇଯାଇଛି। ଯିଏ ଦେଖିବେ ବି ବିଲକୁଲ ଜାଣିପାରିବେନି କି ଆପଣ ଏଠି ପନିର ଆଡ଼୍ କରିଛନ୍ତି, ଚିଜ୍ ଆଡ଼୍ କରିନାହାନ୍ତି। ଖାଇବାରେ ବି ସେମ୍ ଲାଗିବ, କିଛି ଅଲଗା ଲାଗିବନି। ଅଳ୍ପ ଟିକେ ଜଷ୍ଟ ଆପଣ 19-20 ଡିଫରେନ୍ସ ପାଇବେ, ସେମିତି ବେଶୀ କିଛି ଅଲଗା ଲାଗିବନି। ଆଉ ଏଠି କିଛିଟା ଖଣ୍ଡ ପନିର ବି ମୁଁ ଆଡ଼୍ କରିଛି, ଯେଉଁଟା ଆପଣଙ୍କୁ ଦେଖେଇଥିଲି ପ୍ରଥମରୁ, ଛୋଟ ଛୋଟ ଖଣ୍ଡ କରିକି ରଖିଥିଲି ନା, ସେମିତି କିଛି ଖଣ୍ଡ ପନିର ଆଡ଼୍ କରିଛି। ଆଉ ତା ଉପରେ କିଛି ଓରିଗାନୋ ପୁଣି ଥରେ ସ୍ପ୍ରେଡ଼୍ କରିନେଇକି ୟାକୁ ଏବେ ବେକ୍ ହେବା ପାଇଁ ବସାଇଦେବା। ନର୍ମାଲ ଯେମିତି ଆମେ କେକ୍ ପାଇଁ 5 ମିନିଟ୍ ଆଗରୁ ପ୍ରି ହିଟ୍ କରିଥାନ୍ତି କଡ଼େଇକୁ, ସେମିତି ଆପଣ ୟାକୁ ବି ପ୍ରି ହିଟ୍ କରିନେଇ ଯାଇଥିବେ 5 ମିନିଟ୍। ତାପରେ ପ୍ରି ହିଟ୍ ହେଇସାରିଲା ପରେ ଏଇଠି ବସେଇ ନେଇଯିବେ। ଆପଣ ଯେଉଁ ପିଜା କରୁଥିବେ, ସେଇ ପିଜା କରୁଥିବେ ଯେଉଁଥିରେ, ମାନେ କେକ୍ ଟିନ୍ ହେଉ କିମ୍ବା ପ୍ଲେଟ୍ ହେଉ, ସେଇଟା ଆପଣ ବସେଇ ନେଇଯିବେ ଏଇଠି। ଆଉ ଗୋଟେ ବଢ଼ିଆ ଭାବରେ ପ୍ଲେଟ୍ ମୁଁ ଘୋଡ଼େଇ ନେଇଗଲି। ଆଉ ଘୋଡ଼େଇକି ଏଇଠି ମୁଁ ତାକୁ ପାଖାପାଖି 20ରୁ 25 ମିନିଟ୍ ବେକ୍ କରିଛି ଲୋ ଫ୍ଲେମ୍ରେ। ଟିକେ ଅଧିକା କିମ୍ବା ଟିକେ କମ୍ ସମୟ ବି ଲାଗିପାରେ। ମୋତେ ପାଖାପାଖି 25 ମିନିଟ୍ ଲାଗିଯାଇଛି ଏଇଠି। ତ ପୁରା 25 ମିନିଟ୍ ପରେ ମୁଁ ଏଇଠି ଘୋଡ଼ଣୀ ଖୋଲୁଛି, ଆପଣମାନଙ୍କୁ ଦେଖାଉଛି, ଆମର ପିଜା ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଆଉ ଆପଣ ଦେଖି ବି ପାରୁଥିବେ, ଯେଉଁ ପନିର ଆମେ ଆଡ଼୍ କରିଥିଲେ ଟିକେ ଟିକେ ମେଲ୍ଟ ହେଇଗଲା ଭଳିଆ ଦେଖାଯାଉଛି ନା, ଯେମିତି ଆପଣଙ୍କର ଚିଜ୍ଟା ହେଇଥାଏ, ବାସ୍ ସେମିତି ଟିକେ ଦେଖାଯାଉଛି ନା, କେହି ଜାଣି ବି ପାରିବେନି। ତ ଏବେ ମୁଁ ୟାକୁ ବାହାର କରିକି ନେଇ ଆସୁଛି। ତ ପିଜା ତ ଟିକେ ଗରମ ଅଛି, ଆଉ ମୁଁ ତାକୁ ସାଇଡ଼ରୁ ଏମିତି ଗୋଟେ କଣ୍ଟା ଚାମଚରେ ଭଲ ଭାବରେ ତାକୁ ଏମିତି ସାଇଡ଼ରୁ ବାହାର କରି ନେଇଯାଉଛି, ଯାହାଫଳରେ କି ଏଇଟା ଇଜିଲି ବାହାରିଯିବ।
କେତେ ବଢ଼ିଆ ଇଜିଲି ଏଇଟା ବାହାରି ବି ଗଲା ଆଉ ଖାଇବା ପାଇଁ ତ ବହୁତ ହିଁ ଟେଷ୍ଟି ଥିଲା। ଆପଣ ନ ବନେଇକି ନ ଖାଇଲା ଯାଏଁ ବିଲକୁଲ ବି ବିଲିଭ୍ କରିବେନି। ତ ଆପଣମାନେ ଥରେ ଏମିତି ପିଜା ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ତ ଏଇଠି ମୁଁ ଅନେଷ୍ଟଲି କହୁଛି ଆପଣମାନଙ୍କୁ, ଟେଷ୍ଟ ବହୁତ ବଢ଼ିଆ ରହିବ। ଆଉ ଉପରେ କେବଳ ଟିକେ ସ୍ପ୍ରିଙ୍କଲ୍ କରିନେଇଯିବେ ଏଇଠି ଅରିଗାନୋ ଆଉ ଲଙ୍କାଟା ଆପଣ କୁଟିକି ରଖିଥିବେ, ବାସ୍ ସେତିକି ଆପଣଙ୍କୁ ଏଇଠି ସ୍ପ୍ରିଙ୍କଲ୍ କରିବାର ଅଛି ଆଉ ଟେଷ୍ଟ କରିବାର ଅଛି ଆପଣଙ୍କୁ ଏଇଟା କେମିତି ଲାଗୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ, ଜୟ ଜଗନ୍ନାଥ।